ରୁଷିଆର ଯୁଦ୍ଧ ଜାହାଜ ମୋସ୍କଭାକୁ ଧ୍ୱଂସ ବିଧ୍ୱଂସ କଲା ୟୁକ୍ରେନ୍। ତେବେ ବିଶ୍ୱ ଯୁଦ୍ଧ ପାଇଁ ଦେଉଛି କି ସଙ୍କେତ? ତେବେ କ'ଣ ହେବ ଆଗକୁ ଏହି ଯୁଦ୍ଧର ପରିସ୍ଥିତି, ଆସନ୍ତୁ ଜାଣିବା। ଏବଂ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ୟୁକ୍ରେନ୍ ନା ରୁଷିଆ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 50 ଦିନ ଟପିଯାଇଛି। ଏହାରି ଭିତରେ ରୁଷକୁ ଲାଗିଛି ଏକ ବଡ଼ ଝଟକା। ପୂର୍ବ ୟୁକ୍ରେନ୍ରେ ଏବେ ରୁଷ ସୈନିକ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଉଛନ୍ତି। ମାରିଉପୋଲରେ 90% ଅଞ୍ଚଳ ରୁଷ ସେନା ଦଖଲରେ ରହିଛି। ଅନ୍ୟପକ୍ଷରେ ରୁଷ ମଧ୍ୟ ଏକ ବଡ଼ କ୍ଷତି ସହିଛି। କୃଷ୍ଣ ସାଗରରେ ଯୁଦ୍ଧର ଅଗ୍ରଣୀ ଭୂମିକା ନେଉଥିବା ରୁଷର ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ୟୁକ୍ରେନ୍ ଦାବି କରିଛି ଯେ ଏହା ଏହି ଯୁଦ୍ଧ ଜାହାଜକୁ ନେପଚୁନ୍ କ୍ଷେପଣାସ୍ତ୍ର ବ୍ୟବହାର କରି ନିଆଁରେ ପରିଣତ କରିଛି। କିନ୍ତୁ ରୁଷିଆ ଦାବି କରିଛି ଯେ ଘାତକ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ଏହି ଯୁଦ୍ଧ ଜାହାଜରେ ଗୁଳିର ଅଗ୍ନିକାଣ୍ଡ ହେତୁ ଏହା ବିସ୍ଫୋରଣ ହୋଇଥିଲା ଓ ସମୟକ୍ରମେ ଏହା ଯୁଦ୍ଧ ଜାହାଜରୁ ସମସ୍ତ ସାମୁଦ୍ରିକ ସାମଗ୍ରୀ ବାହାର କରିଦେଇଥିଲା। ତେବେ ବାସ୍ତବରେ ଯେତେବେଳେ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହୋଇଥିଲା, ମେକ୍ସିକୋରୁ ସ୍ନେକ୍ ଆଇଲ୍ୟାଣ୍ଡରୁ ଅନେକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ସେବେଠାରୁ ହିଁ ଯୁଦ୍ଧ ଜାହାଜ ୟୁକ୍ରେନ୍ର ଟାର୍ଗେଟରେ ଥିଲା। ଏହି ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବା ପାଇଁ ୟୁକ୍ରେନ୍ ମେକ୍ସିକୋ ରାଡାର ସିଷ୍ଟମ ପ୍ରତି ବିଶ୍ୱାସଘାତକତା କରିଛି ବୋଲି ଦାବି କରାଯାଇଛି। ଏଥିପାଇଁ ତୁର୍କୀର ବାଇରାକ୍ଟର ଡ୍ରୋନ୍କୁ ବ୍ୟବହାର କରାଯାଇ ଏହାର ସୁଯୋଗ ଦେଖି ୟୁକ୍ରେନ୍ ସୈନ୍ୟବାହିନୀ ଓଡେଶାରେ ଲୁଚି ରହିଥିଲେ ଏବଂ ଦୁଇ ନେପଚୁନ୍ କ୍ଷେପଣାସ୍ତ୍ର ସହିତ ଏହାର କାର୍ଯ୍ୟ ସମାପ୍ତ କରିଥିଲେ। ତେବେ ମେକ୍ସିକୋ ରୁଷର ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧଜାହାଜ ମଧ୍ୟରୁ ଗୋଟିଏ। ଏହାର ଲମ୍ବ 600 ଫୁଟ। ଯୁଦ୍ଧ ଜାହାଜର ଓଜନ ହେଉଛି 12,500 ଟନ୍। ତେବେ 1979ରେ ଏହା ସେନାରେ ଯୋଗ ଦେଇଥିଲା। ଏଥିରେ 500 ସୈନିକ ରହିଥାନ୍ତି। ଏଥିରେ S-300 କ୍ଷେପଣାସ୍ତ୍ର ପ୍ରଣାଳୀ ସହିତ ନିୟୋଜିତ। ଅପରପକ୍ଷରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଯୁଦ୍ଧଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଘଟଣା ସ୍ୱୀକାର କରିଛନ୍ତି। ଯୁଦ୍ଧଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା କଥା ଜଣାପଡ଼ିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଯୁଦ୍ଧ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନିଆଁ ଲାଗିବାରୁ ଗୋଳା ବାରୁଦ ବିସ୍ଫୋରଣ ଯୋଗୁଁ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସି କହିଛନ୍ତି, ରୁଷିଆର ଯୁଦ୍ଧ ଜାହାଜକୁ ୟୁକ୍ରେନ୍ ଧ୍ୱଂସ କରିବା ରୁଷିଆ ପାଇଁ ଏକ ବଡ଼ କଥା। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ବୟାନକୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେଥିରେ ଉଲ୍ଲେଖ ଅଛି ଯେ ଏହି ବିସ୍ଫୋରଣ ଓ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏହି ଯୁଦ୍ଧ ଜାହାଜରେ 510 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ତେବେ ରୁଷିଆ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଏହି ଯୁଦ୍ଧ ଜାହାଜରେ ଥିବା ଗୋଳାବାରୁଦ ମଧ୍ୟ ବିସ୍ଫୋରଣ ହୋଇ ନଷ୍ଟ ହୋଇଯାଇଛି। କଳାସାଗରରେ ଅବସ୍ଥିତ ମୋସ୍କୋଭା ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ କଳିଯୁଗରେ ଏହି ଆକ୍ରମଣ ସାଇରନ୍ ଶୁଣାଯାଉଥିବାର କୁହାଯାଉଛି, ଯାହା ସୂଚିତ କରେ ଯେ ୟୁକ୍ରେନ୍ ମଧ୍ୟ ଅନୁଭବ କରୁଛି ଯେ ରୁଷ ଖୁବ୍ ଶୀଘ୍ର ଏହି ଆକ୍ରମଣର ଜବାବ ଦେବ। ଏହି ଆକ୍ରମଣ ପୂର୍ବରୁ ରୁଷ ମଧ୍ୟ କହିଛି ଯେ ଏହା ଯୁଦ୍ଧ ରଣନୀତି ପ୍ରସ୍ତୁତ କରିଥିବା କମାଣ୍ଡ ସେଣ୍ଟର ଉପରେ ଆକ୍ରମଣ କରିବ। ମୋଟ ଉପରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆଗାମୀ ଦିନରେ ପୂର୍ବ ଅପେକ୍ଷା ଅନେକ ଗୁଣ ଅଧିକା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଯୁଦ୍ଧର ପରିସ୍ଥିତିକୁ ନେଇ ଇଏ ଥିଲା ଏକ ବର୍ତ୍ତମାନର ବଡ଼ ଖବର। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।